ଓଁ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ଟାରେ ଆରମ୍ଭ କରୁଛି। ଆଜି ଆପଣମାନଙ୍କୁ ମୁଁ କହିବି ଗୋଟେ ଆମର ଇଏ ବିଷୟରେ, ନବରାତ୍ର ବିଷୟରେ। କାହିଁକିନା ଆଗରୁ ଆମର ଓଡ଼ିଶାରେ ଏତେ ନବରାତ୍ର ପ୍ରଚଳନ ନଥିଲା, କିନ୍ତୁ ଏବେ ସୋସିଆଲ ମିଡ଼ିଆ ହେଉ ବା ବାହାର ଲୋକଙ୍କର ପ୍ରଭାବ ଫଳରେ ହେଉ, ଆମେ ମା ଦୁର୍ଗାଙ୍କର ପୂଜା ଆରାଧନା ବି ଆମେ ଜାଣିନଥିଲେ। ମନ୍ଦିରମାନଙ୍କରେ ହେଉଥିଲା, ବଡ଼ ବଡ଼ ପୀଠମାନଙ୍କରେ ହେଉଥିଲା, କିନ୍ତୁ ଏବେ ପ୍ରାୟ ଲୋକ ଘରେ ଘରେ ସେସବୁ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସମସ୍ତେ ତ ଜାଣିପାରୁନାହାନ୍ତି ଯେ କେବେ ଆରମ୍ଭ ହେଉଛି, ତା'ର ପୂଜା ବିଧି କେମିତି କ'ଣ, ସବୁ କିଛି ଜଣା ବି ନଥିଲା। ଆମେ ବି ସେମିତି ପ୍ରଥମେ କାହାକୁ ସବୁ ପଚାରି ବୁଝିକି କରୁଥିଲୁ। ଆମେ ବର୍ଷରେ ତ ଦୁଇଟା ନବରାତ୍ର ହୁଏ, ଗୋଟେ ଚୈତ୍ର ମାସରେ ହୁଏ, ଆଉ ଗୋଟେ ଆମର ଦଶହରା ସମୟରେ ହୁଏ। କିନ୍ତୁ ଆମେ ମାସରେ ହୁଏ, ଆଉ ଗୋଟେ ଆମର ଦଶହରା ସମୟରେ ହୁଏ। କିନ୍ତୁ ଆମେ କ'ଣ ସେତେବେଳେ କିଛି ଜାଣି ବି ପାରୁନଥିଲୁ କେବେ କ'ଣ ହୁଏ। ତେଣୁ ଏଇ ବର୍ଷ 2022 ମସିହାରେ ଆମର ଚୈତ୍ର ନବରାତ୍ର ଆରମ୍ଭ ହେଉଛି ଏପ୍ରିଲ ମାସଠାରୁ। ତା'ର ନୀତି ନିୟମ ହେଉଛି ଯେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ 9 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ଆରାଧନା ହୁଏ। ପ୍ରଥମ ଦିନ ବା 2 ଏପ୍ରିଲ ଶନିବାର ଦିନ ଆମର କଳସ ସ୍ଥାପନା ହୁଏ। ତାପରେ ଆମେ 9 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଦୁର୍ଗା ମାଆଙ୍କର ସ୍ୱରୂପକୁ ଆମେ ପୂଜା କରୁ, ଯେମିତିକି ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀଙ୍କୁ ଆରାଧନା କରାଯାଏ। ଶନିବାର ଦିନଠାରୁ ପ୍ରତ୍ୟେକ ଦିନ ଶନିବାର ଦିନ ତ ଆମର କଳସ ସ୍ଥାପନ କରିବା, ତାପରେ ସେଇଦିନ ବି ମଧ୍ୟ ପ୍ରଥମ ମା ଶୈଳପୁତ୍ରୀଙ୍କୁ ଆମେ ଆରାଧନା କରିବା। ବିଭିନ୍ନ ପ୍ରକାରର ତାଙ୍କର ଫୁଲରେ, ଫଳରେ ଏବଂ ମନ୍ତ୍ର ଆଦି ଯେତିକି ଯାହାକୁ ଆସୁଛି ସେମିତି କରିକି ପୂଜା ପାଠ ଆମେ ଆରମ୍ଭ କରିବା। 9 ଦିନ ଯାକ ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ ସ୍କନ୍ଦମାତା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ଏମିତି କରି ଶେଷରେ ଶେଷ ଦିନ ସିଦ୍ଧିଦାତ୍ରୀଙ୍କୁ ଆମେ ପୂଜା କରୁ। ଆମେ ସାଧାରଣତଃ ଓଡ଼ିଶାର ଲୋକମାନେ ଏତେ ଉପବାସ ବି ଏତେ କରିପାରନ୍ତିନି, କିନ୍ତୁ ଏଇ ଯେଉଁ 9 ଦିନ କାଳ ଆମେ ପୁରା ଚାର ବା ବହୁତ ଇଏରେ ନିଷ୍ଠାରେ ରହି ପୂଜା କଲେ ମାଆଙ୍କ ନିଶ୍ଚିତ ଅଭୟ ବରଦାନ ପ୍ରାପ୍ତି ହୁଏ ବୋଲି ମୋର ଆଶା। ତାପରେ ଆମେ କ'ଣ କରୁ ନା, 9 ଦିନ କାଳ ଆମେ ତ ଏତେ ଉପବାସ ରହିପାରୁନି, ଆମେ ଗୋଟିଏ ବକ୍ତ ଖାଉ। ଗୋଟେ ଫଳାହାର କଲେ ବହୁତ ଭଲ। ଆମେ ଯାହା ବି ଖାଇବା ମାଆଙ୍କୁ ସମର୍ପଣ କରିକି ଆମେ ଖାଇବା। ପ୍ରଥମ ଦିନ ଆମେ କ'ଣ କରୁନା, କଳସ ପୂଜା କରୁ। କଳସ ପୂଜାରେ ତ ବହୁତ ନିୟମ, ଯେଉଁଟାକି ଆମେ ବି ଅଲଗା ଅଲଗା ଭିଡ଼ିଓ ମାନଙ୍କରୁ ବି ଆମେ ଆଣିକି ଜାଣିପାରିବା ଯେ କେମିତି କଳସ ସ୍ଥାପନା କରାଯାଏ। ତା'ର ଗୋଟେ ସମୟ ଥାଏ, ଉପଯୁକ୍ତ ଅଭିଜିତ ମୁହୂର୍ତ୍ତରେ ଆମେ କଳସ ସ୍ଥାପନା କରୁ। ତା ପୂର୍ବ ଦିନ ଆମେ ଆମର ମୁଣ୍ଡ ଧୋଇକି ତା ପରଦିନ ଆମେ ଆମ୍ବ ଡାଳ ଆଣି ଏମିତି ଯେମିତି ଆମର ସାଧାରଣ କଳସ ସ୍ଥାପନ କରାଯାଏ, ସେଥିରେ ମାଆଙ୍କୁ ବା ସମସ୍ତ ଦେବାଦେବୀକୁ ଆରାଧନା କରିକି ଆମେ କଳସ ସ୍ଥାପନ କରୁ। ତାପରେ 9 ଦିନ କାଳ ସେଥିରେ ବିନା ପିଆଜ ରସୁଣ ତ ଖାଇବା କଥା ନୁହେଁ, ତ ଆମେ ଏଠି ବି ଖାଉନୁ ଆଉ କେହି ବି ଖାଇବା କଥା ନୁହେଁ। ଫଳମୂଳ ଆଦି ଖାଇ 9 ଦିନ ଯାକ ମାଆଙ୍କୁ ବିଭିନ୍ନ ପ୍ରକାରର ଫୁଲ ଆଉ ଫଳ ରେ ଭୋଗରାଗ କରି ତାଙ୍କୁ ଆରାଧନା କରିବା। ତାଙ୍କର ଯେତିକ ଆମର ସେଇ ଦିନମାନଙ୍କରେ ପ୍ରତ୍ୟେକ ଦିନ ଆରମ୍ଭଠାରୁ ମା ଦୁର୍ଗାଙ୍କର ମା ସପ୍ତଶତୀ ପୂଜା କରାଯାଏ, ସପ୍ତଶତୀ ପାଠ କରାଯାଏ। ତା'ର ଯେଉଁ 13ଟି ଅଧ୍ୟାୟ ଅଛି, 13ଟି ଅଧ୍ୟାୟରୁ କିଛିଟା ବି ପଢ଼ାଯାଏନି। ମୁଁ ବୁଝିଥିଲି କିଛିଟା ପଢ଼ାଯାଏନି, କିନ୍ତୁ ମୁଁ କ'ଣ କରେ ନା, ମୁଁ ସବୁ ପଢ଼େ। ଏକମ ଅଧ୍ୟାୟରୁ ଆରମ୍ଭ କରି 13 ପର୍ଯ୍ୟନ୍ତ ସବୁ ଅଧ୍ୟାୟ ଯାକ ମୁଁ ନିଜେ ପଢ଼େ। ଏବଂ ଅଷ୍ଟମୀ ଦିନ, ମହାଅଷ୍ଟମୀ ଦିନ ମୁଁ ତାକୁ ଶେଷ କରିଦିଏ, କାହିଁକିନା ନବମୀ ଦିନ ତ ଆମର କନ୍ୟା ପୂଜନର ବିଧି ରହିଛି, କନ୍ୟାମାନଙ୍କୁ ଆଣି ପୂଜା କରାଯାଏ। ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଟିକେ ଆଉ କହିବା ପାଇଁ ଚାହୁଁଛି। 9ଟି ଛୋଟ ଛୋଟ କନ୍ୟାମାନଙ୍କୁ ଦୁର୍ଗା ମାଆଙ୍କ ସ୍ୱରୂପ ବୋଲି ଭାବି ଆମେ ପୂଜା ପାଠ କରୁ। ତାଙ୍କୁ ଅଳତା ଟିକିଲି ସବୁ ଲଗେଇ, ଗୋଡ଼ ଧୋଇ, ତାଙ୍କୁ ଭଲସେ ନୂଆ ବସ୍ତ୍ର, ଯେଉଁମାନେ ପାରିବେ ନୂଆ ବସ୍ତ୍ର ବି ଦେଇକି ତାଙ୍କୁ ପୂଜା କରିକି ତାଙ୍କୁ ଆମେ ଯାହା ସବୁ କ୍ଷୀରି, ପୁରୀ, ଚଣା ତରକାରୀ ଏମିତି ସବୁ କରିକି ଆମେ ତାଙ୍କୁ ଖାଇବାକୁ ଆମେ ଦେଇଥାଉ। ଆଚ୍ଛା, ଆମେ ଅଷ୍ଟମୀ ଦିନ କଥା କହୁଥିଲି। ଅଷ୍ଟମୀ ଦିନ ମହାଅଷ୍ଟମୀ ଆମର ପୀଠମାନଙ୍କରେ ମଧ୍ୟ ପୂଜା କରାଯାଏ। ମହାଅଷ୍ଟମୀ ସମସ୍ତେ ପୁରା ଉପବାସ ରୁହନ୍ତି ଆଉ ରାତ୍ରିରେ ମଧ୍ୟ ପୂଜା କରାଯାଏ, ପୀଠମାନଙ୍କରେ ପୂଜା କରାଯାଏ। ଆମେ ଘରେ ମାନେ ସାଧାରଣତଃ ବ୍ରତ ଧାରଣ କରିଥାଉ, କିନ୍ତୁ ଯେଉଁ ନବରାତ୍ର କରାଯାଏ, ଆମେ ପ୍ରଥମ ଦିନରୁ ଗୋଟିଏ ବ୍ରତ ଧାରଣ କରିଥାଉ, ଯାହାକି ଶେଷ ଦିନ ପର୍ଯ୍ୟନ୍ତ, 9 ଦିନ ପର୍ଯ୍ୟନ୍ତ ରୁହେ। ଶେଷ ଦିନ ରାମନବମୀ ବୋଲି ଥାଏ, ପ୍ରଭୁ ଶ୍ରୀରାମଙ୍କର ନବମୀ ପାଳନ କରାଯାଏ ନବମୀ ଦିନ। ଏହିପରି ଯେଉଁଦିନ ନବମୀ ହେବ, ସେଦିନ ମା ସିଦ୍ଧିଦାତ୍ରୀଙ୍କ ଥାଏ। ସେଦିନ ଆମେ ପୂଜା ଅର୍ଚ୍ଚନା କରି, ସମସ୍ତ ପୂଜାକୁ ସମାପ୍ତ କରି, ମାଆଙ୍କ ପାଖରେ ଶରଣ ପଶି ଆମେ ତାଙ୍କୁ ଯାହା ବି ମାଗିବା, ସେ ନିଶ୍ଚିତ ଆମର ଅଭୟ ବରଦାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଗୃହିଣୀମାନେ ଯେଉଁମାନେ ସବୁ ଘରେ ଅଛନ୍ତି ଆଉ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ନିଶ୍ଚିତ କରନ୍ତୁ। କିଛିଟା ଭଲ ଲାଗିବ ଆପଣମାନଙ୍କୁ, ଆତ୍ମା ପବିତ୍ରର ଆତ୍ମାର ଶାନ୍ତି ଲାଗିବ ଆପଣମାନଙ୍କୁ, ପବିତ୍ର ଲାଗିବ। 9 ଦିନ କାଳ ଆପଣମାନେ ଅଖଣ୍ଡ ଜ୍ୟୋତି ବି ଘରେ ବସାଇ ପାରନ୍ତି। ମୁଁ ବି ଘରେ ବସାଏ ଅଖଣ୍ଡ ଜ୍ୟୋତି। ମୁଁ ଘରକୁ ଗଲେ ଆପଣମାନଙ୍କୁ ସେଇଟା ସେୟାର କରିବି, କେମିତି ଅଖଣ୍ଡ ଜ୍ୟୋତି ବସାଯାଏ, ଠାକୁରଙ୍କୁ କେମିତି ବସାଯାଏ, କଳସ କେମିତି ସ୍ଥାପନା କରାଯାଏ। ମୁଁ ଘରକୁ ଗଲେ ମୁଁ ତାକୁ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ଆଉ ଆପଣମାନେ ବି ଚାହିଁଲେ ଅଳ୍ପ ବହୁତ ନିଜେ ଘରେ କରିପାରିବେ। ଆଉ ହୋମ ମଧ୍ୟ କରାଯାଏ, ନବମୀ ଦିନ ହୋମ ମଧ୍ୟ କରାଯାଏ। ଆମେ ବି ହୋମ କରୁ, କଲେ ବି ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ମୁଁ ଏଇଠି ଛୋଟ ଭିଡ଼ିଓ ମାଧ୍ୟମରେ ଏଠି ବସି ବସି ଆପଣମାନଙ୍କୁ କିଛିଟା କହିଲି। ଯଦି ବି କିଛି ଭୁଲ ଥାଏ, କିଛି ଆପଣମାନେ ଧରିବେନି। ଆଉ ମୋ ଚ୍ୟାନେଲଟିକୁ ଯଦି କେଉଁମାନେ ବି ସବସ୍କ୍ରାଇବ୍ ନ କରିଥିବେ, ଲାଇକ୍ ନ କରିଥିବେ, ଦୟାକରି ଆପଣମାନେ ଟିକେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟିଏ